ଝିଅ ଚାକରାଣୀ ରଖିଲେ ବାପା ବିରକ୍ତ ହବ, ସେଇଥିପାଇଁ ବିବାହିତା ଚାକରାଣୀ ରଖି।
ନାଇଁ, ମୁଁ ଚାକରାଣୀ ନୁହଁ, ମୁଁ ବୋହୂରାଣୀ।
ବୋହୁରାଣୀ?
ହଁ।
ତମେ କାହା ବୋହୁରାଣୀ?
ମତେ ଯିଏ ବାହା ହେଇଛି ମୁଁ ତାଙ୍କର ବୋହୂରାଣୀ।
ହଁ ଯେ, ହେଲେ ତମେ କାହାକୁ ବାହା ହେଇଛ?
ମୁଁ ତ ମୋ ସ୍ୱାମୀକୁ ବାହା ହେଇଛି।
ଯା ଶଳାରେ, ସେ କଥା କ'ଣ ମୁଁ ଜାଣିପାରୁନାହିଁ। ହେଲେ ତମ ସ୍ୱାମୀ ଜଣକ କିଏ?
ଯାହାର ମୁଁ ସ୍ତ୍ରୀ, ସିଏ ହଉଛନ୍ତି ମୋ ସ୍ୱାମୀ।
ସେ ହିସାବ ବି ମୁଁ କରିପାରୁଛି, ହେଲେ ମୋ କହିବା କଥା ତମେ କାହାର ସ୍ତ୍ରୀ?
କଣ ମୁଁ ଏତିକି ବୁଝିପାରୁନ? ଯାହାର ମୁଁ ସ୍ୱାମୀ, ଯିଏ ମୋର ସ୍ୱାମୀ ସିଏ ମୋର ସ୍ତ୍ରୀ।
ହଁ, ସେଇଟା କ'ଣ ବୁଝିପାରୁନାହିଁ। ହେଲେ ବେ ଆଉ କୋଉଠି ମୁଁ ଭୁଲରେ ଆସିକି ପହଞ୍ଚିଗଲି କି?
ନାଇଁ, ତମେ ତ ଆମ ଘରେ ଆସି ପହଞ୍ଚି ଯାଇଛ, ଆଉ ଜଙ୍ଗଲରେ ପହଞ୍ଚିଲା ଭଳିଆ କାହିଁକି ହଉଛ ଯେ?
କେମିତି ହେବି ନାହିଁ? ତମ କଥା ବା କିଛି ବୁଝିପାରୁନାହିଁ।
ମୁଁ ତ ଓଡ଼ିଆରେ କହୁଛି, ଏଥିରେ ଅବୁଝା ହବାର କଣ ଅଛି? ଆଉ କଣ ହିନ୍ଦୀ, ଇଂଲିଶ, ତେଲୁଗୁରେ କହିଲେ ବୁଝିବ?
ସେ ଭାଷା ବି ଜାଣିଛ?
କୁଛ କୁଛ जानता हूँ। It is my ହଟସଟ୍। ନେପାଳୀ, ଗୁଡାଲି, ଚୁଡାଲି, ନେଚସ୍ତାନୀ ହେଲା।
ଏ ଭଗବାନ, ଇଏ ମୁଣ୍ଡ ଟିଣ କରିଦବ ନା। ମୋ କହିବା କଥା, ଇଏ ଘରଟି କାହାର?
ମୋର ଆଉ ମୋ ସ୍ୱାମୀଙ୍କର।
ହଁ ଯେ, ହେଲେ ତମ ସ୍ୱାମୀଟି କିଏ?
ସବୁଦିନ ରାତିରେ ମତେ ଯିଏ ମାରନ୍ତି ଢିଏ।
ଓ, ସିଏ ଢିଅ ମାରେ। ବେ, ସେ ମଣିଷ ନା ଜନ୍ତୁ ଢିଅ ମାରେ?
ମଣିଷ କଣ ଜନ୍ତୁକୁ ବାହା ହୁଅନ୍ତି କି?
ତାହେଲେ ତମ ସ୍ୱାମୀ ମଣିଷ?
ହଁ।
ସେ ମଣିଷଟିର ନାଁ କ'ଣ?
ସ୍ତ୍ରୀ ହେଇ ସ୍ୱାମୀଙ୍କ ନାଁ କେମିତି ଧରିବି କହିଲ?
ଯା ଶଳା, ଇଏ ତ ଶୁଦ୍ଧ ସଂସ୍କାରୀ। ମୋ କହିବା କଥା, ତମ ସ୍ୱାମୀଟି କାହାନ୍ତି?
ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ବେ ଭୁଲରେ କାହା ଘରେ ଆସି ପହଞ୍ଚି ଯାଇଛି ନା, ବେଶୀ ସମୟ ରହିଲେ ଏଠି ମାଡ଼ ବାଜିଯିବ, ପଳେଇ।
ଆରେ ଶୁଣ।
ନା, ମୁଁ ଯୋଉ ସ୍ୱାମୀ କତିକି ଆଇଥିଲି ସେ ସ୍ୱାମୀ ତମର ନୁହଁ।
ସ୍ୱାମୀ ନଥିଲେ କଣ ଅଛି, ସ୍ତ୍ରୀ ତ ଅଛି, ଅସୁବିଧା କଣ?
ସ୍ତ୍ରୀ ମାନଙ୍କ ସାଙ୍ଗରେ କଥା ହେଲେ ମାଡ଼ ହେଇଯିବ। ମୁଁ ଯାଉଛି।
ଆରେ ଶୁଣ।
ନା, ମତେ ପଛରୁ ଡାକ ନା, ମୁଁ ପଳେଇ ଯାଉଛି ନା।
ଆରେ ଶୁଣ ମୋ କଥା ଟିକେ।
ଏଠି ରହିଲେ ସବୁ କିଛି ଗଣ୍ଡଗୋଳ ହେଇଯିବ ନା।
ଆରେ ଶୁଣ, ଆରେ କୁଆଡେ ଯାଉଛ? ଆରେ ଶୁଣ।
ନାଇଁ।
ହେଇଲୋ ମୋ ବାପା।
ଓ, ବାପା ନା କଦଳୀ ଚୋପା। ହଇରେ ରାଣ୍ଡି ପୁଅ, ଇଏ ଘର କାହାର?
କଣ? ଭୁଲ କହିଲ ବାପା, ଏଇଟା ଘର ନୁହଁ, କ୍ୱାର୍ଟର।
ହଁ, ସେଇ କ୍ୱାର୍ଟର। ଏ କ୍ୱାର୍ଟର କାହାର?
କ୍ୱାର୍ଟର ସରକାରଙ୍କର।
ତ ମୁଣ୍ଡ ଗଣ୍ଡିଙ୍କର। ବେ ଶଳାଟି, ସେଠି ରହୁଛି କିଏ?
କ୍ୱାର୍ଟର ମତେ ମିଳିଛି, ମୁଁ ରହୁଛି।
ତୁ ରହୁଛୁ? ଆଇଲୁ ଦେଖିବୁ।
କଣ ହେଇଛି କଣ?
ଇଏ ଜନ୍ତୁ ଟିକେ ଦେଖ।
ସେ ଜନ୍ତୁ କାହିଁ ହବ, ସେ ତ ଜଣେ ମଣିଷ।
ଏ ଶଳାଟି, ମତେ କ'ଣ ଦେଖାଯାଉନାହିଁ? ମୁଁ ଅନ୍ଧ ହେଇଯାଇଛି। ମୋ କହିବା କଥା, ଇଏ କୋଉ ଜାତୀୟ ମଣିଷ?
ଦେଖୁଛ ପରା, ସେ ଶାଢ଼ୀ ପିନ୍ଧିଛି, ସେ ନାରୀ ଜାତୀୟ ମଣିଷ।
ହଁ ଯେ, ହେଲେ ସେ ନାରୀ ଜାତୀୟ ମଣିଷଟିର ଏଠି କାମ କ'ଣ?
ଆରେ ତମେ ବାପାଙ୍କୁ ଚା କି ସରବତ କିଛି ଦେଇନ କି?
ସେ ସିନା ବସିଲେ ମୁଁ ତାଙ୍କୁ କଣ ଦେବି? ସେ ତ ଆସିଲା ବେଳେ ପ୍ରଶ୍ନ ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲେଣି।
ହଉ, ମୁଁ ଆସିଗଲିଣି ଯେତେବେଳେ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦଉଛି। ତମେ ଗଲ ସରବତ ଟିକେ ନେଇ ଆସିବ, ଯାଅ।
ହଉ।
ନାଇଁ, ମୁଁ ସରବତ ପିଇବି ନାହିଁ। ମତେ ଆଗ କହ, ଏ ନାରୀଟି କିଏ?
ଭୁଲ କହିଲ ବାପା, ସେ ନାରୀ ହେଲେ ବି ଜଣେ ବୋହୂ।
ହଁ, ବୋହୂ ଯେ, ହେଲେ ସେ ବୋହୂଟି କିଏ?
ପ୍ରତି ରାତିର ତମ ପୁଅକୁ ମାରୁଛି ଯିଏ ଢିଏ।
ତୁ ବି ଆ ଭିତରେ ଢିଏ ଖାଇଲୁଣୁ? ବେ, ତୁ ତ ମୋ ପୁଅ।
ହଁ।
ହେଲେ ସିଏ କିଏ?
ମୁଁ ତମ ପୁଅ, ସେ ମୋ ସ୍ତ୍ରୀ।
ନବୀନା, ବେ, ବୋପାକୁ ନ ଜଣେଇକି ତୁ ବାହା ହେଇଗଲୁ?
ହେ, କାହିଁ ଗୋଟେ ଚିତ୍କାର କରୁଛ?
ହଁ?
ନ ଜଣେଇ ନ ଶୁଣେଇ ବାହା ହେଇ ପଡ଼ିବାଟା କ'ଣ ଗୋଟେ ମଣିଷ ମୋର ଅପରାଧ କି?
ବେ, ଯାହା ହେଲେ ବି ମୁଁ ତୋ ବାପା।
ବାପା ନା ବିରି କୋଳଥ ଚୋପା।
ନବୀନା, ଏ ବୋପାକୁ ଏମିତି କହନ୍ତି?
ଛେନା ଗୁଡ଼ଟା କହୁଛି। ଯୌତୁକ ଲୋଭରେ ମୋ ବାହାଘର ନ କରି ବୟସକୁ ଗଡ଼େଇ ଦେଲ। ମନକୁ ମନ ବାହା ହେଇନଥାନ୍ତି ଆଉ କ'ଣ କରିଥାନ୍ତି?
ଏଇ ସରବତ ନିଅ ବାପା।
ନାଇଁ, ମୁଁ ପିଇବିନି ନା।
କାଇଁ ପିଇବନି କାହିଁକି?
ଏପର୍ଯ୍ୟନ୍ତ ବୋହୂ ମୁହଁ ଦେଖିଲେନି।
ଓହୋ।
ସରବତ ପିଇବି?
ଶ୍ୱଶୁର ହିସାବରେ ବୋହୂର ମୁହଁ ଦେଖିଲେ କିଛି ଦବାକୁ ହୁଏ। କଣ ଆଣିଛ ମୋ ପାଇଁ?
ଘୋଡ଼ା ଡିମ୍ବ।
ବାପା, ସେ ପରା ତମ ବୋହୂ, ତାକୁ ଏମିତି କ'ଣ କହୁଛ?
ସିଏ କ'ଣ କହିଲା? ତୋ କାନ ଫୁଟି ଯାଇଛି। ବେ, ମୁଁ ତ ତମ ଦି ଜଣଙ୍କ ବାହାଘର କେତେବେଳେ ହେଲା, କ'ଣ ହେଲା, ମୁଁ କିଛି ଜାଣିନି। ଆଣିଥାନ୍ତି କ'ଣ?
ମୋ ଶ୍ୱଶୁର କଣ ଏତେ ଦରିଦ୍ର, ଖାଲି ହାତରେ କଷ୍ଟ ଅଛନ୍ତି? ଭିକାରୀ କୋଉଠି ଥିଲେ।
ହାଇଁ, କଣ ହେଲା? ମୁଁ ଭିକାରୀ?
ନାଇଁ ମ।
ବେ, ଶୁଣୁଛୁ ତା କଥା ଶୁଣୁ।
ନାଇଁ ମୋ ବାପା, ତା କଥା କିଛି ଦେହକୁ ନିଅନି। ସେ କ'ଣ ତମ ପାରିଲାପଣ ବିଷୟରେ ଜାଣିଲାନି ଯେ ତମକୁ ବୁଝିବ? ହଁ ବାପା, ତମେ ପରା ତମେ ପରା ମତେ ଫୋନରେ କହିଥିଲ
ଆଉ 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 ଆଉ। ହଁ, ଆଉ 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 ଆଉ।
ପୋଲିସ ଭୟରେ ଏଠିକି ଲୁଚିବାକୁ ଆସିଛ ବୋଲି।
ହଁ, ଆଉ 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 ଆଉ।
ପୋଲିସ ଭୟରେ ଏଠି ଲୁଚିବାକୁ ଆସିଛ ବୋଲି?
ହଁ, ଆଉ ଆଉ ଆଉ।
ତାହେଲେ ତମର ସମସ୍ତ କ୍ୟାସ୍ ନେଇକି ଆସିଥିବ।
ହଁ, ଆଉ ଆଉ ଆଉ, ସବୁ ଦେଇଦେବି ତୋ ସ୍ତ୍ରୀକି। ଆଉ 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 ଆଉ।
ତାହେଲେ କେତେ ଦବ କହୁଛ?
ଟଙ୍କା 1000 ଦେଖେଇବି। ଆଉ ଆଉ ଆଉ।
ହଉ ହଉ।
ମୁହଁ ଦେଖାଉ।
ଶୁଣ, ଏ ଆଟାଜରେ ଯାହା ଅଛି ସବୁ ଆମର। ତମେ 1000 ଟଙ୍କା ନେଇ ବାପାକୁ ମୁହଁ ଦେଖେଇ ଦିଅ, ଯାଅ।
ଏଇଠି ପ୍ରଣାମ କଲି ବାପା।
ହଉ।
ଆଶୀର୍ବାଦ କର, ତାପରେ ମୁହଁ ଦେଖିବ।
ହଉ, ଆଉ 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 ଆଉ। ହଉ ମା, ଉଠଲ, ଉଠ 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 ଉଠ। ଏ ମା, ଉଠଲ, ଉଠ। କିଏ ତୋତେ ଅକଲ୍ୟାଣ କରୁଥିଲ? ହେ ମା, ଓହି ସୁଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନା, ମଲା ପର୍ଯ୍ୟନ୍ତ ବଞ୍ଚିଥା। ଆଉ କ'ଣ କହିବି କହ? ଏ! ଏ, ନବୀନା! ବେ ଇଏ! ଆଉ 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 ଆଉ।
ଚମ୍ପାବତୀ ବାପା, ମୋ ସ୍ତ୍ରୀ।
ତୁ ତ ଟୁଙ୍ଗୁରୁ ଭଳକୁ ଟପିଗଲୁ। ସେ ବର୍ଷାକୁ ଅଟୋରେ ନେଇକି ତାଙ୍କ ଲଭ୍ ହେଇଗଲା, ତୁ ତ ବସରେ ପ୍ୟାର କରିଦେଲୁ।
ଯଦି ଇଚ୍ଛା ହଉଛି ଚମ୍ପାବତୀକୁ ବୋହୂ ବୋଲି ଗ୍ରହଣ କରି ଏଠି ରୁହ,
ନହେଲେ ଆଉ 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 ଆଉ।
ନହେଲେ ତମେ ତମ ଗାଁକୁ ଚାଲିଯାଅ, ବାସ୍।
ଆଉ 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 ଆଉ। ଜାଗା ଦେଖିକି ଭଲ କିଳା ଦଉଛୁ ରେ ବେ। ମୁଁ ଆଇଛି ପୋଲିସ ଗୋଡ଼ଉଛନ୍ତି ବୋଲି ଲୁଚିବା ପାଇଁ, ଏଇ ବେଳରେ କହୁଛୁ ବର୍ଷାକୁ। ବେ, ମୋ ବୋହୂ ଆକୁ ଭାବିବି, ନହେଲେ ନାହିଁ ତମ ରାସ୍ତା ଦେଖ। ଚମ୍ପାବତୀ ମୋ ବୋହୂ ବେ। ମୁଁ କ'ଣ, ମୋ ବୋପା ଯା 14 ପୁରୁଷ କହିବ ଚମ୍ପାବତୀ ମୋ ବୋହୂ। ଆଉ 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 ଆଉ। ଆଣେ ବୋହୂ, ସରବତ ଆଣେ। ଆଉ ଆଉ।
ଦିଅ ଦିଅ, ସରବତ ଦିଅ ଦିଅ।
ଦେ, ମୁଁ ଆଉ ଆଉ କରି ପିଇ ଦିଅନ୍ତେ।
ନିଅ।
ଆଉ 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 ଆଉ। ଆଜିଠାରୁ ତୁ ଚମ୍ପା ନୁହଁ, ତୁ ବର୍ଷା।
ଆଉ?
ଇଏ ହଉଛି ଟୁଙ୍ଗୁରୁ ଭୋଳ। ପୁରା 100 100ରେ ହବ ଖେଳ। ଆଉ ଆଉ ଆଉ।